ଶେଷ ଥର ପାଇଁ 1994 ମସିହାରେ ଲକ୍ଷ୍ମଣ ନାୟକକୁ ଫାଶୀ ଦିଆଯାଇଥିଲା ବ୍ରହ୍ମପୁର ସରକାର ଜେଲରେ ଏବଂ ଆପଣ ସେତେବେଳେ ସେଠି ଜେଲର ଥିଲେ। କେମିତି ଥିଲା ପରିବେଶ ଏବଂ ଯେତେବେଳେ ପ୍ରଥମେ ଲକ୍ଷ୍ମଣ ନାୟକ ଆସି ଜେଲରେ ପହଞ୍ଚିଲା ଏବଂ ତାପରେ ଜେଲରେ ଯେଉଁ 4 ମାସ ପାଖାପାଖି ସେ ରହିଲା, କେମିତି ପରିବେଶ ଥିଲା, କ'ଣ କରୁଥିଲା, କ'ଣ ଖାଉଥିଲା, କିଭଳି ବ୍ୟବହାର ତା ସହିତ କରାଯାଉଥିଲା ଏବଂ ଯେଉଁ ଦୋଷ ସେ କରିଥିଲା ସେଥିପାଇଁ ସେ ଅନୁତପ୍ତ ଥିଲା କି?
ଆମେ ଲକ୍ଷ୍ମଣ ନାୟକର କେସ୍ଟା 1994ରେ during my incumbency as a jailer and in the capacity of jailer ମୁଁ ସେଇ ହ୍ୟାଙ୍ଗିଂରେ ଉପସ୍ଥିତ ଥିଲି। କାରଣ jail manual, as a chief executive officer ହିସାବରେ ଜେଲରର ଦାୟିତ୍ୱ ଏଇ ଫାଶୀ ପାଇଁ ବହୁତ ବେଶୀ, ତାକୁ ନିଭେଇବାଟା ବହୁତ କଷ୍ଟ ବି। ଯେଉଁ ଫାଶୀ ଅର୍ଡ଼ର ହେଇଯାଏ ଏବଂ ଫାଶୀ ଦେବା ପର୍ଯ୍ୟନ୍ତ it is very crucial period, ଯାହାକୁ କି ଜେଲରର ପର୍ସନାଲ ଆଟେନସନ୍ ଅଲୱେଜ୍ ରିକ୍ୱାୟାର୍ଡ଼। ଦେଖନ୍ତୁ, ଆପଣଙ୍କର ଲକ୍ଷ୍ମଣ ନାୟକଙ୍କୁ ଯେ ଲକ୍ଷ୍ମଣ ନାୟକଙ୍କ ପରେ ହିଁ ଲକ୍ଷ୍ମଣ ନାୟକଙ୍କୁ ଫାଶୀ ଦିଆଯାଇଥିଲା। ସେ ଆକ୍ଚୁଆଲି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର ଲୋକ। ସେ ଯେଉଁ ହିନସ୍ କ୍ରାଇମ୍ କରିଥିଲା, ନିଜର ପୁତୁରା ଝିଅକୁ, 9 ବର୍ଷର ଝିଅକୁ ରେପ୍ କଲା ପରେ ଖଣ୍ଡ ବିଖଣ୍ଡ କାଟିକରି ଜଙ୍ଗଲ ଭିତରେ ଫିଙ୍ଗି ଦେଇଥିଲା। ତାକୁ ଫାଶୀ ଦଣ୍ଡାଦେଶ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ସେସନ୍ସ ଜଜ୍ ଦେଇଥିଲେ। ସେ ଫାଶୀ ପାଇବା 4-5 ମାସ ପୂର୍ବରୁ ମୟୂରଭଞ୍ଜ ସାର୍କିଲ୍ ଜେଲରୁ ବ୍ରହ୍ମପୁର ସାର୍କିଲ୍ ଜେଲକୁ ଟ୍ରାନ୍ସଫର୍ ଆସିଥିଲା। ତାର କାରଣ ହେଲା ଯେ ଯଦିଓ ଫାଶୀ ଅନେକ ଜେଲରେ ରହିଛି, ଏବେ ବି ରହିଥିବ କି ନାହିଁ ମୁଁ କହିପାରିବିନି, କିନ୍ତୁ ପ୍ରାୟ ଅନେକ ଜେଲରେ ବ୍ରିଟିଶ ଟାଇମ୍ରେ ଫାଶୀର ସବୁ ରହିଥିଲା, ଫାଶୀ ଘର ବ୍ୟବସ୍ଥା ଥିଲା। ତ ସେତେବେଳେ ଆକ୍ଚୁଆଲି ବ୍ରହ୍ମପୁରରେ ହିଁ କାମିୟାବ ହେଉଥିଲା। ଏଣୁକରି ସେ ଫାଶୀ ପାଇବା ପାଇଁ ବ୍ରହ୍ମପୁର ଜେଲକୁ ଟ୍ରାନ୍ସଫର୍ ହେଇକି ଆସିଥିଲା। ଆପଣ ସୌଭାଗ୍ୟ କହନ୍ତୁ, ଦୁର୍ଭାଗ୍ୟ କହନ୍ତୁ, during that period I was discharging my duty jailer. ଆଉ ତାକୁ ମୁଁ 4-5 ମାସ କାଳ ରାତିରେ ନାଇଟ୍ ରାଉଣ୍ଡଠୁ ଆରମ୍ଭ କରି ସବୁବେଳେ ତାକୁ ଗୁଡ୍ ହୋମ୍ରେ ରଖିବା ପାଇଁ ଚେଷ୍ଟା କରିଥିଲି।
ସେଇ ଯେଉଁ 4-5 ମାସ ଆପଣ ରହିଲେ, ପ୍ରାରମ୍ଭିକ ପର୍ଯ୍ୟାୟରେ ତାର ବ୍ୟବହାର କେମିତି ଥିଲା, ଆଚାର ବ୍ୟବହାର କ'ଣ ଥିଲା ଏବଂ ଅନ୍ତିମ ପର୍ଯ୍ୟାୟ ଯେତେବେଳେ ତାର ଶେଷ ସମୟ ଆସିଯାଇଥିଲା, ସେ ସମୟରେ ଯେଉଁ ଆଚାର ବ୍ୟବହାର କ'ଣ ପରିବର୍ତ୍ତନ ଆପଣ ଲକ୍ଷ୍ୟ କଲେ, କ'ଣ ସବୁ ଦେଖିଲେ?
ନାଇଁ, ମୁଁ ଅନେକ ପରିବର୍ତ୍ତନ ଲକ୍ଷ୍ୟ କରିଛି। ଯେତେବେଳେ ସେ ବାରିପଦା ଜେଲରୁ ଟ୍ରାନ୍ସଫର୍ ହେଇକରି ବ୍ରହ୍ମପୁର ଜେଲ୍ ଆସିଥିଲା, ତାର ଭାବ ଭଙ୍ଗୀ, ଢଙ୍ଗ ରଙ୍ଗ, ତାର ବ୍ୟବହାର, କଥାବାର୍ତ୍ତା ବହୁତ ରୁଡ୍ ଆଣ୍ଡ ରଫ୍ ଥିଲା। କିନ୍ତୁ ସେ ରହିଯିବା ପରେ ପରେ, ତା ସାଙ୍ଗରେ ମିଶିଗଲା ପରେ ମୁଁ ଯେତିକି ଦେଖିଛି, ତା ସାଙ୍ଗରେ ବ୍ୟକ୍ତିଗତ ଇଣ୍ଟରାକ୍ଟ ବି କରିଛି, ସେ ବହୁତ ଅନୁତପ୍ତ ଥିଲା ଏବଂ ସେ ନିଜେ ବି କହୁଥିଲା ଯେ ମୋତେ ଫାଶୀ ଦଣ୍ଡାଦେଶ ମୋ ପାଇଁ ଏକଦମ ପ୍ରଯୁଜ୍ୟ, ମୁଁ ଯେଉଁ ହିନସ୍ କ୍ରାଇମ୍ କରିଛି ଏଥିପାଇଁ କ୍ଷମା ନାହିଁ।
ଏ ଯେଉଁ କିନ୍ତୁ ପରିବର୍ତ୍ତନଟି ଆସେ ଯେ ଆପଣ କିଛି ସମୟ ପୂର୍ବରୁ ଆମେ ଆଲୋଚନା କରୁଥିଲେ ଆପଣଙ୍କ ସହିତ, ଆପଣ କହୁଥିଲେ ନୂଆ ନୂଆ ଯେତେବେଳେ ଆସିଥିଲା ଅସଭ୍ୟ ଭାଷାରେ ଗାଳିଗୁଲଜ କରୁଥିଲା ଆପଣମାନଙ୍କୁ। ସେ କ'ଣ ପାଇଁ ସେମିତି ଅସଭ୍ୟ ଭାଷାରେ ଗାଳିଗୁଲଜ କରୁଥିଲା ଏବଂ ପୁଣି ଯେତେବେଳେ ପରିସ୍ଥିତି ପରିବର୍ତ୍ତନ ହେଲା, ସମୟ ବିତିଲା, ସେତେବେଳକୁ ସେ ଅନୁତପ୍ତ ହେଲା?
ନାଇଁ, ସେ ଯେତେବେଳେ ବୋଧହୁଏ, ଏଇଟା ମୋର ବିଶ୍ୱାସ, ସେ ଯେତେବେଳେ ଗୋଟେ ପନିସମେଣ୍ଟ ପାଇଛି, ଡେଥ୍ ସେଣ୍ଟେନ୍ସ, ଫାଶୀ ଦଣ୍ଡ, ସେତେବେଳେ ଇନବ୍ୟାଲେନ୍ସ ଅଫ୍ ମାଇଣ୍ଡ ଡେଫିନେଟଲି ଗୋଟେ ଲୋକ ହେଇଛି। ସେ ଯାହା ବି ହେଉନା କାହିଁକି, ଗୋଟେ ଫାଶୀ ଦଣ୍ଡାଦେଶ ମିଳିବାଟା କମ୍ କଥା ନୁହେଁ। Capital punishment is a very big punishment. ତ ସେଥିପାଇଁ ବୋଧହୁଏ ସେ ଉତ୍ତ୍ୟକ୍ତ ରହୁଥିଲା, ଇନବ୍ୟାଲେନ୍ସ ଅଫ୍ ମାଇଣ୍ଡ ରହୁଥିଲା, ସେଥିପାଇଁ ଗାଳିଗୁଲଜ କରୁଥିଲା। କିନ୍ତୁ ବ୍ରହ୍ମପୁରରେ ରହିଯିବା ପରେ ତାର ବହୁତ ନମ୍ରତା ଆସିଥିଲା, ଅନୁତପ୍ତ ଥିଲା। ଅନେକ ସମୟରେ ଏକା ବି ବିତେଇବା ପାଇଁ ସମୟ ମାନେ ମାଗୁଥିଲା, ନାଇଁ ମୁଁ ଏକା ରହିବି ସାର୍, ଆପଣ ଯାଆନ୍ତୁ, ମୁଁ ଟିକେ ନିଛାଟିଆ ବସିବି, ମାନେ ତାର ନିଜ ସେଲ୍ ଭିତରେ। ଏଭଳିଆ ମୁଁ ତାର ଅନୁତପ୍ତ ହେବାର ମୁଁ ଉପଲବ୍ଧି କରିଛି। ସେଇଟା ତା ମନ ଭିତରେ ଥିଲା ନଥିଲା ମୁଁ ତ ତ୍ରିକାଳଦର୍ଶୀ ନୁହଁ, ଜାଣିପାରିବିନି, କିନ୍ତୁ ତା କଥାବାର୍ତ୍ତା, ଢଙ୍ଗ ରଙ୍ଗର ବ୍ୟବହାର, ଆଚାର ବ୍ୟବହାରରେ ବହୁତ ପରିବର୍ତ୍ତନ ମୁଁ ଉପଲବ୍ଧି କରିଛି।
ଦିନଚର୍ଯ୍ୟା କେମିତି ଥିଲା? ସେ ଯେଉଁ 3 ମାସ 4 ମାସ ରହିଲା ସେଠି, ସକାଳୁ କେତେବେଳେ ଉଠୁଥିଲା, କ'ଣ କରୁଥିଲା, କ'ଣ ଖାଉଥିଲା, କ'ଣ କେତେବେଳେ ଶୋଉଥିଲା ଦିନ?
ତ ଆମର ଜେଲ୍ ନିୟମ ଅନୁସାରେ ହିଁ ଚାଲିବ। ସେ ସକାଳୁ ଯେତେବେଳେ ଉଠିବା କଥା, ସେ ଯଦିଓ ପ୍ରେୟାର କ୍ଲାସ୍କୁ ଯାଉନଥିଲା, କିନ୍ତୁ ତାର ସେଲ୍ ଭିତରେ ସେ ପ୍ରେୟାର କରୁଥିଲା। ସେଇଟା ଜେଲ୍ର ନିୟମାବଳୀକୁ କେହି ବି ଏପଟେ ସେପଟେ କରିପାରିବେନି, ସେ ଫାଶୀ ଦଣ୍ଡ ହେଉ ବା ଯାହା ହେଉ। ମନେ କରନ୍ତୁ ଆମର 10ଟା ବେଳେ ଖାଇବାର ଅଛି, ଖାଇବାକୁ ଦେବା କଥା ବା 11ଟା ବେଳେ ଖାଇବାକୁ ଦେବା କଥା, ଫିଡ଼ିଂ ପିରିୟଡ଼ ଯେଉଁଟା କୁହାଯାଏ, ତ ସେ 11ଟାରେ ସେ ଖାଇବା ପାଇଁ ବାଧ୍ୟ, ତାକୁ ଆଣିକି ସର୍ଭ କରିବା ପାଇଁ ଆମେ ବାଧ୍ୟ। ତ ସେ ଏକୁଟିଆ ଖାଉଥିଲା, ଯେଉଁଠିକି ଫିଡ଼ିଂ ପ୍ୟାରେଡ଼କୁ ଯାଉନଥିଲା, because he was punished for death sentence. କିନ୍ତୁ ସେଠି ସବୁ ସେ ରହିବା ପର୍ଯ୍ୟନ୍ତ ସବୁ କାମ କରୁଥିଲା ଏବଂ ତାର ଯାହା ବି ପ୍ରୋବ୍ଲେମ୍ ହେଉଥିଲା, ଦେହ ଖରାପ ହେଉଥିଲା, ଆମେ ତାକୁ ଦାନ୍ତ କାଢ଼ିଥିଲୁ, ଆଉ ଦାନ୍ତ କାଟୁଥିଲା ତାକୁ କାଢ଼ିଥିଲୁ, ଜ୍ୱର ବି ହେଉଥିଲା ତାକୁ ଟ୍ରିଟମେଣ୍ଟ କରୁଥିଲୁ, ପର୍ସନାଲ୍ ଆଟେନସନ୍ ତାକୁ ଦିଆଯାଉଥିଲା। ଯେତେବେଳେ ଯାହା କମ୍ପ୍ଲେନ୍ କରୁଥିଲା, we were attending.
ଅନ୍ୟ କଏଦୀ ଯେଉଁମାନେ ରହୁଥିଲେ ସେମାନଙ୍କ ସହ ମିଳାମିଶା, କଥାବାର୍ତ୍ତା ଏସବୁ?
ମିଳାମିଶା ହେଇପାରିବନି ନିୟମ ଅନୁସାରେ, ତା ଅନ୍ୟାନ୍ୟ କଏଦୀମାନଙ୍କ ସାଙ୍ଗରେ ମିଳାମିଶା ହେଇପାରିବନି। ଗୋଟେ ସେଲ୍ ଭିତରେ ଗୋଟେ କବାଟ ଥିଲା, ସେଠି ଗୋଟେ ହୋଲ୍ ଥାଏ, ସେ ମାଧ୍ୟମରେ ହିଁ ଖାଇବାଟା ଦିଆଯାଏ ବା ତାକୁ ଦେଖିବାକୁ କଏଦୀମାନେ ଯଦି ମନେ କରନ୍ତୁ, ଯଦିଓ ରେଷ୍ଟ୍ରିକ୍ସନ୍ ଥିଲା, କିନ୍ତୁ ସେ କଣା ପଟରେ ଯାହା ଦେଖିପାରିବେ, କଥାବାର୍ତ୍ତା ହେବାର ଲେସ୍ ଚାନ୍ସ। ବାକି ଜେଲର ଗଲାବେଳେ ସେଲ୍ ଡ୍ୟୁଟିରେ ଯେଉଁ ୱାର୍ଡ଼ର ଥିଲା ସେ ଖୋଲୁଥିଲା, ସେଲର ଜେଲର ଯାଇକି ଦେଖୁଥିଲେ, କ'ଣ ଅସୁବିଧା ସୁବିଧା ପଚାରୁଥିଲେ, ବୁଝୁଥିଲେ ଏବଂ ଆସିକରି ଯାହା ରିପୋର୍ଟ କରିବା କଥା ସୁପରିଟେଣ୍ଡେଣ୍ଟକୁ ରିପୋର୍ଟ କରୁଥିଲେ।
ଯେତେବେଳେ ସେ ସମୟରେ ଜେଲରେ ଥିଲେ, କଏଦୀମାନଙ୍କ ସିନା ସହ ଦେଖା କରିପାରିବେନି କଏଦୀ ସହ, କିନ୍ତୁ ତାଙ୍କର ଯେଉଁ ପରିବାର ଲୋକ ଅଛନ୍ତି, ମା ହୁଅନ୍ତୁ, ପରିବାର ଲୋକ, ବାପା ଆଉ କିଏ ଭାଇ ହୁଅନ୍ତୁ, ସେମାନେ ଆସୁଥିଲେ କି ନାହିଁ ତାଙ୍କ ସହିତ ଦେଖା କରିବେ?
କେହି ବି ଆସୁନଥିଲେ। ଯେହେତୁ କେହି ଆସୁନଥିଲେ, ଆମର ଗୋଟେ ପ୍ରିଜନ୍ସରେ, ମାନେ ଆମର ଜେଲରେ ଗୋଟେ ୱେଲଫେୟାର ସେକ୍ସନ୍ ଅଛି, ଯେଉଁଠିକି PW ରହନ୍ତି। ତାଙ୍କୁ ତାଙ୍କ ଅଫିସରୁ, ଏଇଟା ଯେହେତୁ କଏଦୀଙ୍କ ହିତ କାମରେ ଯାଉଛି, ଆମେ ତାଙ୍କ ପରିବାରଙ୍କୁ ପଠେଇଥିଲୁ, ପରିବାର ପାଖକୁ ଆସିକି କଥାବାର୍ତ୍ତା କରିବେ। ତାଙ୍କ ପୁଅକୁ, ମା ଥିଲେ, ତାଙ୍କ ପୁଅକୁ ଦେଖା କରିବା ପାଇଁ। କିନ୍ତୁ ଦୁର୍ଭାଗ୍ୟର କଥା ଯେ ତାଙ୍କ ମା, ମୋ ପାଇଁ ତ ନିଶ୍ଚୟ ସମ୍ମାନୀୟ, ତାଙ୍କ ମା ସେ ଉତ୍ତର ଦେଲେ ଯେ ଏବେ ପର୍ଯ୍ୟନ୍ତ ସେ ପିଲାକୁ ଫାଶୀ ଦିଆଯାଇ ନାହିଁ, ମୁଁ ଆଶ୍ଚର୍ଯ୍ୟ ହେଉଛି, ସେଭଳିଆ ମାନେ ଗୋଟେ ଚଣ୍ଡାଳ ପିଲାକୁ ମୁହଁ ଦେଖିବା ପାଇଁ ମୁଁ ଚାହେଁ ନାହିଁ, କି ଆମ ଘରୁ କେହି ଯିବେ ନାହିଁ। ଏ ଉତ୍ତର ପାଇଲା ଆମେ ପାଇଲୁ।
ଏଇ କଥା ଲକ୍ଷ୍ମଣ ନାୟକଙ୍କ ମା କହିଲେ?
ମା କହିଲେ, ତାଙ୍କ ନିଜ ମା, ତାଙ୍କର ଭାଇ ଅଛନ୍ତି ବୋଲି ଆମେ ଶୁଣିଥିଲୁ, ତାଙ୍କ ମା ନିଜେ କହିଲେ ଯେ ଏଭଳିଆ ଚଣ୍ଡାଳର ମୁହଁ ଆମେ ଆଉ ଥରେ ଦେଖା କରିବା ପାଇଁ ଯିବୁ ନାହିଁ, କେହି ବି ଯିବେ ନାହିଁ। ତାପରେ ଆମେ ଜାଣିଲୁ ଯେ ଆଉ ଇଣ୍ଟରଭ୍ୟୁ ତାଙ୍କ ପରିବାର ସାଙ୍ଗରେ ହେବ ନାହିଁ। ତାପରେ ଆମେ ଯାହା ଆମ ନିଜର ଜେଲ୍ ନିୟମ ଅନୁସାରେ ଯେମିତି ଯାହା ତା ପାଖରେ ଟିକେ ଯାଇକି ସମୟ କଟାଉଥିଲୁ, ଅଫିସର ଯାଇକି କଥାବାର୍ତ୍ତା ହେଉଥିଲେ, ଯାହା ପ୍ରୋବ୍ଲେମ୍ ହେଉଥିଲା ଯେ ଆସିକି ଯେ ଉର୍ଦ୍ଧ୍ୱ ଅଫିସରଙ୍କୁ ଜଣାଉଥିଲେ। ଏଭଳିଆ ଭାବରେ ରହିଲା ସେ 3-4 ମାସ।
ସମୟ ଯେତେ ଯେତେ ପାଖେଇ ଆସିଲା, ତା ନିଜ କଥାବାର୍ତ୍ତା, ଚାଲିଚଳନ ତ ଆପଣ କହୁଛନ୍ତି ପରିବର୍ତ୍ତନ ଲକ୍ଷ୍ୟ କରୁଥିଲେ ବୋଲି, ନିର୍ଦ୍ଦିଷ୍ଟ କିଛି ପରିବର୍ତ୍ତନ ଯାହା ଆପଣଙ୍କୁ ଆଶ୍ଚର୍ଯ୍ୟ କରିଥିବ ତାକୁ ଦେଖିକି?
ନାଇଁ, ସେ ପ୍ରାୟ କଥାବାର୍ତ୍ତା ଇଣ୍ଟାରେକ୍ଟ କଲାବେଳେ ସେ ସବୁବେଳେ ଯେତେବେଳେ ନିୟର ହେଇ ଆସୁଥିଲା ଫାଶୀ ଦେବା ପାଇଁ, ମୁଁ ତା ମନରେ ଗ୍ଲାନି ଅନୁଭବ କରିନଥିଲି, କାରଣ ସେ ନିଜେ ରେଡ଼ି ହେଇଯାଇଥିଲା ଯେ ଯେଉଁ କ୍ରାଇମ୍ ସେ କରିଛି ସେଥିପାଇଁ ଏ ଦଣ୍ଡ ତା ପାଇଁ ପ୍ରଯୁଜ୍ୟ। ମାନେ ତାର ସେ ନିଜକୁ ନିଜେ ବି କହୁଥିଲା ଆମ ଆଗରେ ଯେ ମୁଁ ଯେଉଁ କ୍ରାଇମ୍ କରିଛି ମୋ ପାଇଁ ଫାଶୀ ଦଣ୍ଡ ନିହାତି ହେବା କଥା।